ଜୟ ଜଗନ୍ନାଥ ଆଜ୍ଞା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର କ'ଣ ବିଷୟବସ୍ତୁ ଅଛି, ଆପଣମାନଙ୍କୁ ତ ଉଣାଧିକ ଜଣାଥିବ, କାହିଁକିନା ମଣିଷ ରିଏଲରେ ଧନୀ ନୁହେଁ, ତା ମନରେ ଧନୀ ହେଇଥାଏ। ତ ସେମିତି କିଛି ଟପିକ୍ ନେଇକି ମୁଁ ଆଜି ବହୁତ ଛୋଟ କାହାଣୀ ଗୋଟେ କହୁଛି। ତ କ'ଣ ହେଉଛି କି, ଦେଖୁଥିବେ ଆଜିକା ଡେଟ୍ରେ କ'ଣ କେତେ ସବୁ ଭେଦ ଭାବ ସବୁ ଦେଖାଯାଉଛି, ଧନୀ ଗରିବ କଳା ଗୋରା ଦୁନିଆ ଜିନିଷ। ତ ମୁଁ ସେଇ ବେସ୍କୁ ନେଇ ଗୋଟେ ଜିନିଷ କହିବାକୁ ଯାଉଛି, ବାସ୍ ଗୋଟେ ଛୋଟ କାହାଣୀ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନକରି କାହାଣୀ ଆଗକୁ ବଢ଼ିବା। ତ କ'ଣ ହେଇଛି କି, ଏମିତି ସହରରେ ଗୋଟେ ଧନୀ ଶ୍ରେଣୀର ଜଣେ ଲୋକ ଥାଏ, ତା ପାଖରେ ଜଣେ ଗରିବ ଶ୍ରେଣୀର ଲୋକ ଥାଏ, ମାନେ ଚାକର, ଆମେ ଯୋଉ ଶୁଦ୍ଧ ଓଡ଼ିଆରେ କୁହନ୍ତି ଚାକର। ତ ସେ ତା ପାଖରେ ପୁରା ନିଷ୍ଠାର ସହ କାମ କରେ, ସବୁବେଳେ ନିଷ୍ଠାର ସହ କାମ କରେ। ଏମିତି କାମ କଲା ଭିତରେ ସେ ତା ମାଲିକ ସହିତ ଯେତିକି ଜାଣିଥିବେ, ମାଲିକ ମାନେ କ'ଣ ବାସ୍ ଉପର ଦେଖାଣିଆ ଭଲଟା ପାଆନ୍ତି, ହାର୍ଡଲି କେହି ନୁହେଁ, ବହୁତ କ୍ୱଚିତ କମ୍ ଜଣେ ଦି ଜଣ କିଏ ଥିବେ। ତ ସେମିତି କ୍ଷେତ୍ରରେ ହେଇଛି ଜିନିଷଟା। ଇଏ ମନ ଧ୍ୟାନ ଦେଇ କାମ କରେ, ଆମ ଚାକର ଯିଏ କାମ କରନ୍ତି ତାଙ୍କ ପାଖରେ। ତ ଆମ ଧନୀ ଶ୍ରେଣୀର ବ୍ୟକ୍ତି ଜଣ କ'ଣ କରନ୍ତି କି, ଉପରେ ସିନା ତାକୁ ଭଲ ପାଆନ୍ତି, କିନ୍ତୁ ତାକୁ ଅନ୍ତରରୁ ସେମିତି ନଜରରେ ଦେଖନ୍ତିନି, ମାନେ ଗୋଟେ ଛୋଟ ନଜରରେ ଦେଖନ୍ତି। ତ ଦିନେ କ'ଣ ହେଇଛି କି, ସେଇ ଚାକରଟାର ବାର୍ଥଡେ ଅଛି, ମାନେ ତା ଜନ୍ମଦିନ ଅଛି। ତ ଆମର ଧନୀ ଶ୍ରେଣୀର ବ୍ୟକ୍ତି ଜଣେ ସେ ଗଲେ ଜଣେ ସପିଂ ମଲକୁ। ସପିଂ ମଲ୍ ଯାଇ ଦେଖିକି କହିଲେ ଗୋଟେ ପ୍ୟାଣ୍ଟ ସାର୍ଟ ଦେଖେଇବା ପାଇଁ। ପ୍ୟାଣ୍ଟ ସାର୍ଟ ଦେଖେଇବା ଯେତେବେଳେ ସେ ଆମର ଯିଏ ଜଣେ ସେଲ୍ସମ୍ୟାନ୍ ଯିଏ ଥିଲେ, ସେ ତାଙ୍କୁ ଦେଖେଇଲେ 4000 5000 ଟଙ୍କାର ଡ୍ରେସ୍ ସବୁ ଦେଖେଇଲେ। ତ ସେଠୁ ମାଲିକ ଜଣ କ'ଣ କହିଲେ କି, ମୋତେ ଶସ୍ତା ଦେଖ। ଶସ୍ତାରୁ ବୋଲି 2000 ଟଙ୍କାକୁ ଆସିଲେ, ଆହୁରି ଶସ୍ତାରୁ 1000 ଟଙ୍କାକୁ ଆସିଲେ, ଆହୁରି ଶସ୍ତାରୁ 500 ଟଙ୍କାକୁ ଆସିଲେ, ଆହୁରି ଶସ୍ତାରୁ 300 ଟଙ୍କାକୁ ଆସିଲେ। ତ ତାଙ୍କୁ ସେ ସେଲ୍ସମ୍ୟାନ୍ କୋଶ୍ଚିନ୍ କଲା କି, ସାର୍, ଆପଣ ତ ସବୁବେଳେ ଏମିତି କଷ୍ଟଲି ଜିନିଷ ନିଅନ୍ତି, ତ ଆଜି କ'ଣ ପାଇଁ ଏତେ 300 ଟଙ୍କିଆ ଏତେ ଫୁଟପାତିଆ ଜିନିଷ କାହିଁ ନେଉଛ? ତ ସେଇଠୁ ଆମ ଧନୀ ଶ୍ରେଣୀର ବ୍ୟକ୍ତି ଜଣେ କହିଲେ, ଆଜ୍ଞା, ଆଜ୍ଞା ନୁହଁ ତ, ଚାକରକୁ ଆଉ କେମିତି ଡ୍ରେସ୍ ଦିଆଯିବ? ସେ ତ ଚାକର ନା। ଆଜ୍ଞା ଠିକ୍, ସେ ବି ଚାକର ନା, ତା ଔକାତ କ'ଣ ଯେ ସେ ପିନ୍ଧିବ 5000 6000 ଟଙ୍କା? ଠିକ୍ ଅଛି। ଆଉ ସେଇ କଥା ନେଇକି ସେଲ୍ସମ୍ୟାନ୍ 300 ଟଙ୍କିଆ ଡ୍ରେସଟା ଦେଲା, ନେଇକି ଗଲା। ମାଲିକ ଯେତେବେଳେ ନେଇକି ଦେଲେ ଚାକରକୁ କି ଏଇ ତୋ ବାର୍ଥଡେ ପାଇଁ ପ୍ୟାଣ୍ଟ ତ ମୁଁ ୱିଶ୍ କରିଛି ନେ, ଏଇଟା କି ତୋ ପାଇଁ ଗିଫ୍ଟ କରିଛି ନେ। ତ ମାଲିକ ଚାକରକୁ ସେଟା କ'ଣ ଲାଗିଲା କି ମୋତେ କୋଟିଏ ଟଙ୍କାର ଜିନିଷଟା ମିଳିଛି। ଜିନିଷରେ କିଛି ନାହିଁ, 10 ଟଙ୍କାରେ ବି ଦେଇଥିଲେ ସେ ଖୁସି ହେଇଥାନ୍ତା, କୋଟିଏ ଟଙ୍କାର ଫିଲ୍ ହେଇଥାନ୍ତା। ବାସ୍, ସେଦିନ ଗଲା। ଏମିତି ଗୋଟେ ଦିନ ଆସିଲା, ମାଲିକର ବାର୍ଥଡେ ଅଛି, ଏବେ ଚାକର ପାଳି, ଚାକର କ'ଣ କରିବ? ତ ଚାକର କ'ଣ କଲା କି, ସେଇ ଦୋକାନକୁ ଗଲା। ସେ ଦୋକାନକୁ ଗଲା, ସେ ମ୍ୟାଡ଼ାମ ଯିଏ ଥିଲେ ଆମର ସେଲ୍ସମ୍ୟାନ୍, ସେ ଜାଣିପାରିଲେ କି ଆଜ୍ଞା ଆମେ ସେମିତି କଥା। ସେ ଦେଖିଲେ କ'ଣ କଲେ କ'ଣ ନାହିଁ। ତ ସିଏ ଖୋଜିଲେ ପ୍ୟାଣ୍ଟ କଥା। ସିଏ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଜିଲେ, ତ ସେଲ୍ସମ୍ୟାନ୍ କ'ଣ କଲେ, ହଁ ଚାକର ଲୋକଟା 200 300 ଟଙ୍କା କି 500 ଟଙ୍କା ନେବ, ଆଉ ସିଏ ଗୋଟେ 300 400 ଟଙ୍କା ପ୍ୟାଣ୍ଟ ଦେଖେଇଲେ। ସେଠୁ ସେ କହିଲା, ନା, ମୋତେ ଟିକେ କଷ୍ଟଲି ଦେଖ, ମୋ ମାଲିକର ବାର୍ଥଡେ ଆଜି, ମୁଁ ତାକୁ ନେଇକି ଦେବି। ତ କ'ଣ ହେଲା କି ଆଜ୍ଞା, ସେଠି ସେ ତାଙ୍କ ପାଇଁ, ତା ମାଲିକ ପାଇଁ 6000 ଟଙ୍କାର ଗୋଟେ ପ୍ୟାଣ୍ଟ ସାର୍ଟ ନେଇକି ଗଲେ। 6000 ଟଙ୍କାର ପ୍ୟାଣ୍ଟ ସାର୍ଟ ଦେଲେ। ସେଠୁ ମାଲିକ ଆମର ମ୍ୟାଡ଼ାମ ସେଲ୍ସମ୍ୟାନ୍ କୋଶ୍ଚିନ୍ କଲେ, ଆଜ୍ଞା, ଆପଣ ତ ଏତିକି ଟଙ୍କା ସାଲେରୀ ପାଉଛନ୍ତି, ଆପଣ ମାଲିକ ତ କ'ଣ କ'ଣ ଇଏ କରୁଛନ୍ତି, ଆପଣ ଏତେ କଷ୍ଟଲି କାହିଁ ନେଉଛନ୍ତି? ଆପଣଙ୍କର ପୁରା ମାସର ସାଲେରୀ ଏଇଠି ପଳେଇବ। ଏଠୁ ଚାକର ଜଣ କହିଲା, ମୋ ମାଲିକ ମୋତେ ବହୁତ ଭଲ ପାଆନ୍ତି, ସେ ମୋ ବାର୍ଥଡେରେ ମୋତେ ବହୁତ କଷ୍ଟଲି ପ୍ୟାଣ୍ଟ ସାର୍ଟ ଗିଫ୍ଟ କରିଥିଲେ, ତ ମୁଁ ତାଙ୍କ ପାଇଁ କେମିତି ଏ ଜିନିଷ ନେବି? ସେଇଠୁ ସେଲ୍ସମ୍ୟାନ୍ ଭାବିଲା, ଏକୁ ସତ ଜଣିଲେ ୟା ମନ ଦୁଃଖ ହବ, ଆଉ କିଛି କହିଲାନି। କହିଲା, ହଉ ଠିକ୍ ଅଛି, ଦେଇ ଦେଇକି ଯାଆନ୍ତୁ। ନେଇକି ପଳେଇଲା। ସେଇଠୁ ସେଲ୍ସମ୍ୟାନ୍ ଜଣକୁ କହିଲେ, ସରାଉଣ୍ଡିଂର ଲୋକ କହିଲେ କି ମଣିଷ ଗରିବ ରିଏଲ ଲାଇଫରେ ନୁହେଁ, ମଣିଷ ତା ମନରୁ ଗରିବ ଥାଏ। ଆଜ୍ଞା ହଁ, ମଣିଷ ତା ମନରୁ ଗରିବ ଥାଏ। ଆମ ଚିନ୍ତାଧାରା ହିଁ ଆମକୁ ଧନୀ ଗରିବ ଚିହ୍ନଟ କରେ। ଯେମିତି ଚିନ୍ତା ସେମିତି କର୍ମ। ତ ଯେତେବେଳେ ମାଲିକ ଏ କଥା ଜାଣିଲେ, ତାଙ୍କୁ ରିଏଲାଇଜ ହେଲା କାହିଁକିନା ମୁଁ କେତେ ଭୁଲ ଥିଲି। ଦୁନିଆରେ ଧନୀ ଗରିବ ବୋଲି କିଛି ନଥାଏ। କାହିଁକିନା ମଣିଷରୁ ଏଇ ଚମଡ଼ାଟା ଉଠିଗଲେ ନା, କଙ୍କାଳ ଦେଖିଛନ୍ତି, ଆକ୍ଚୁଆଲି ଫିଗର ହେଲା ସେଇଟା। ସୁନ୍ଦରତା ନେଇକି ଗର୍ବ କରିବାର ନାହିଁ, ପଇସା ନେଇକି ଗର୍ବ କରିବାର ନାହିଁ। ତ ମାଲିକ ତାଙ୍କ ଭୁଲ ବୁଝିପାରିଲେ, ଚାକର ପାଖକୁ ଗଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏମିତି ଯଦି କାହାଣୀ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।